ଆଉ ମତେ କିଛି କାମ ମିଳିବନି?
ସିଦ୍ଧି, ତୁ ଆଜି ମାଙ୍କ ପାଖରେ ରହିବୁ। ମା ଘରେ ଏକୁଟିଆ ଅଛନ୍ତି ନା, ତାଙ୍କର କାଳେ କ'ଣ ଦରକାର ପଡ଼ିବ, ଆଉ ସମସ୍ତେ ତ କାମରେ ବ୍ୟସ୍ତ ହେଇଯିବେ ନା, ତ ତୁ ତାଙ୍କ ଦାୟିତ୍ୱ ନେବୁ, ହେଲା?
ଭାଉଜ, ମୁଁ କଲେଜ ଯାଉଛି। ମା, ଆସୁଛି।
ଆମେ ଆଜିଠାରୁ ଦୋକାନ ମରାମତି କାମ ଷ୍ଟାର୍ଟ କରିବା। ଟ୍ରାନ୍ସପୋର୍ଟ ବିଜନେସରୁ ପେମେଣ୍ଟ ବି ଆସୁଛି। ଭୂମି ଆଉ ମୁଁ ଡିସାଇଡ୍ କରୁଛୁ, ଆୟୁଷ, ଆରତି, ଏବେ ସବୁ ଦାୟିତ୍ୱ ତମର। ଏବେ ଦୋକାନରେ କ'ଣ ଜିନିଷ ଲାଗିବ, କେତେ ଟଙ୍କା ଖର୍ଚ୍ଚ ହେବ, କାମ ଠିକ୍ ସେ ହେଉଛି କି ନାହିଁ, ଏବେ ତମେ ଦୁଇ ଜଣ ସବୁ ଦାୟିତ୍ୱ ନେବ।
ତା ମାନେ ମତେ ଆରତୀଙ୍କ ସହିତ ଦିନମାନ କାମ କରିବାକୁ ପଡ଼ିବ?
ଓ ହ୍ୟାଲୋ, ମୋର ବି ତମ ସହିତ କାମ କରିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ।
ଓଫୋ, ତମେ ଦି ଜଣ ପୁଣି ଥରେ ଝଗଡ଼ା ଲାଗିଲ। ତମେ ଦିଟା ଏମିତି ହଉଛ ବୋଲି ତମକୁ ଏ କାମ ଦିଆହେଇଛି। ଏକାଠି ରହିଲେ ହିଁ ତମମାନଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିବ।
ହେଲେ ଭାଉଜ, ତମେ
ଆୟୁଷ, ଆକାଶ ଆଉ ମୁଁ ଯାହା ଡିସାଇଡ୍ କରୁଛୁ ସେୟା ହିଁ ହବ। ତମେ ଯାଅ, ଜଲ୍ଦି ଯାଇକି ଦୋକାନ ସଫା କର, ତାପରେ ରଙ୍ଗ କରିବା ପାଇଁ ଲୋକମାନେ ଆସିବେ। ଯାଅ।
ଭୂମି ଆଉ ମୁଁ ଟ୍ରାନ୍ସପୋର୍ଟ ବିଜନେସ୍ ଦେଖିବୁ। ଅଭି, ତୁ ଡେଲିଭରି ଦାୟିତ୍ୱ ସମ୍ଭାଳିବୁ।
ହଁ ଭାଇ।
ଆଉ ମତେ କିଛି କାମ ମିଳିବନି?
ସିଦ୍ଧି, ତୁ ଆଜି ମାଙ୍କ ପାଖରେ ରହିବୁ। ମା ଘରେ ଏକୁଟିଆ ଅଛନ୍ତି ନା, ତାଙ୍କର କାଳେ କ'ଣ ଦରକାର ପଡ଼ିବ, ଆଉ ସମସ୍ତେ ତ କାମରେ ବ୍ୟସ୍ତ ହେଇଯିବେ ନା, ତ ତୁ ତାଙ୍କ ଦାୟିତ୍ୱ ନେବୁ, ହେଲା?
ସିଦ୍ଧି ପୁଣି ମୋର କ'ଣ ଦାୟିତ୍ୱ ନବ ମ? ତୁ ବି ନା ଭୂମି, ତାକୁ ମୋର ଦାୟିତ୍ୱ ଦଉଛୁ। ଆରେ, ସେ ସିନା ଏ ଘରକୁ ବୋହୂ ହେଇକି ଆସିଛି, ହେଲେ ତାର କ'ଣ ବୁଦ୍ଧି ସୁଦ୍ଧି ହେଲାଣି? ଦେଖ କେମିତି ତମତମ ହେଇ ଚାଲିଗଲା। କୋଉ ଦିନ ବଡ଼ ହବ କେଜାଣେ।
ମା, ମୁଁ ସିଦ୍ଧିଙ୍କ ସାଙ୍ଗରେ କଥା ହଉଛି।
ନାଇଁ ଅଭି, ତମେ ସିଦ୍ଧିକୁ କିଛି ବି କହିବନି।
ନା ଅଭି, ତୁ ଚାନି, ଏ ଛୋଟ କଥାକୁ ନେଇକି ତୁ କିଛି ବି ଇସ୍ୟୁ କରନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।